ସେମାନେ ଯେଉଁଭଳି ଭାବରେ ହୀନ ରାଜନୀତି କରୁଛନ୍ତି, ମହାପୁରୁଷଙ୍କ ନାଁକୁ ବଦଳେଇକି ବିଭିନ୍ନ ପ୍ରକାର ନାଁ ଚେଞ୍ଜ କରୁଛନ୍ତି କେନ୍ଦ୍ର ଯୋଜନାରେ, ସେଭଳିଆ ହୀନ ରାଜନୀତି ବିଜୁ ଜନତା ଦଳ କରେନି। ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ, ନୀତି ଆଦର୍ଶରେ ତିଆରି ହେଇଛି। ଏଠି ଯାହା ହେବ ବିଜୁବାବୁଙ୍କ ନାଁରେ ହିଁ ହେବ।
ମ୍ୟାଡ଼ାମ୍, ଆଉ ଗୋଟେ ହେଉଛି ଯେଉଁ କାଲି ଯେଉଁ ଘୋଷଣା କରାଯାଇଛି 89ଟି ବିଭିନ୍ନ ଜାଗାରେ କରାଯିବ, ସବୁ ଯେଉଁ ସେଲ୍ଟର କରାଯିବ, ତାକୁ ପୌର ନିର୍ବାଚନକୁ ଆଖି ଆଗରେ ରଖିକି କରାଯାଉଛି ବୋଲି ବିରୋଧୀ।
ମୁଁ କହିଛି ବାରମ୍ବାର ଆପଣମାନଙ୍କୁ, ଆମର ଇଲେକ୍ସନ ସହିତ କିଛି ସମ୍ପର୍କ ନାହିଁ। ଆମର ଉନ୍ନତିମୂଳକ କାର୍ଯ୍ୟ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି ସାରା ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ। ପିଲାମାନେ କିଭଳି ଭାବରେ ଭଲ ଭାବରେ ଖେଳିବେ ଏବଂ ସବୁ ଅନ୍ତରାଜ୍ୟ ଖେଳାଳିମାନେ କିଭଳି ଭାବରେ ଭଲରେ ଖେଳିବେ, ସେଥିପାଇଁ ଷ୍ଟାଡିୟମ ତିଆରି ହେଉଛି।
ମ୍ୟାଡ଼ାମ୍, ସେମାନେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ଅଲମ୍ପିକକୁ ନେଇକି ଯେହେତୁ କ୍ରୀଡ଼ାକୁ ନେଇକି ଗୋଟେ ମାହୋଲ ଅଛି, ସେ ମାହୋଲରୁ ବିଜେଡି ଫାଇଦା ଉଠିବାକୁ ଏଭଳି ଯୋଜନା କରୁଛି।
ସେଭଳି କୌଣସି ଯୋଜନା ନାହିଁ। ଏ କ୍ରୀଡ଼ାବିତମାନଙ୍କ ପାଇଁ ଯେଉଁ ଯୋଜନା କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଭଳି କରୁଛନ୍ତି।
ଯେ ଏଇଟା ପୌର ନିର୍ବାଚନକୁ ଆଖି ଆଗରେ ରଖି କରାଯାଉଛି।
ଦେଖନ୍ତୁ, ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁ କେବଳ ଓଡ଼ିଶାର ନେତା ନଥିଲେ, ଜଣେ ଓଡ଼ିଆ, ଜଣେ ଓଡ଼ିଶାର ଜନ୍ମ ହେଇଥିବା ଜଣେ ନେତୃବୃନ୍ଦ, ନେତୃତ୍ୱ। କିନ୍ତୁ ତାଙ୍କର ଭାରତ ସହିତ ଦେଶ ବିଦେଶରେ ତାଙ୍କର ଅନେକ ସୁନାମ ଥିଲା, ତାଙ୍କର ଅନେକ କଣ୍ଟ୍ରିବ୍ୟୁସନ୍ ମଧ୍ୟ ବିଭିନ୍ନ ସମୟରେ ଥିଲା। କେବଳ ସେ ଗୋଟିଏ ରାଜନେତା ଥିଲେ ବା ରାଷ୍ଟ୍ର ନେତା ଥିଲେ ତା ନୁହେଁ, ସେ ମଧ୍ୟ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ। ସମସ୍ତେ ଜାଣିବା ଦରକାର, ବିଜୁ ପଟ୍ଟନାୟକ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ। ତେଣୁକରି ସେହିପରି ଜଣେ ରାଜନେତାଙ୍କ ଉଦ୍ଦେଶ୍ୟରେ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ତାଙ୍କ ନାମରେ, ବିଜୁ ପଟ୍ଟନାୟକଙ୍କ ନାମରେ ଯେଉଁ ବିଭିନ୍ନ ଷ୍ଟାଡିୟମ କରାଯାଉଛି ସାରା ରାଜ୍ୟରେ, ଆମେ ତାକୁ ସ୍ୱାଗତ କରୁଛୁ।
ଦେଖିବେ, ଆମର ଗେମ୍ସ ମାନେ ଆମର ଆଗରୁ ଥିଲା ଏ ଯେଉଁ ଡୁଡୁ, କବାଡ଼ି, ଯେଉଁ ପୁଚି, ସ୍କୁଲ ଲେଭେଲରେ ଏଇଭଳିଆ ସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ହକିଟା ବି ଏନ୍ତୁଡ଼ିଶାଳ ଥିଲା ସୁନ୍ଦରଗଡ଼ ଆଉ ଅନ୍ୟ ଜାଗାରେ, ଯେମିତି ଭଲି ବି ଖେଳୁଛନ୍ତି ଫୁଲବାଣୀରେ ଅନ୍ୟ ଜାଗାରେ। ତେଣୁ ଗାଁ ଗହଳିରେ ହକି ପାଇଁ ଏବଂ ହକି ଯେଉଁ ନାଁ ଓଡ଼ିଶାର, ଭାରତର, ତାକୁ ରଖିବା ପାଇଁ ଏବଂ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଖେଳୁଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ସେଥିପାଇଁ ଗୋଟେ କେବଳ କହୁନାହାନ୍ତି, ଯୋଜନାବଦ୍ଧ ପ୍ଲାନିଂ କରି ପ୍ରତି ବ୍ଲକରେ ଆଷ୍ଟ୍ରୋଟର୍ଫଠୁ ନେଇକରି କାର୍ଯ୍ୟକ୍ରମ ନେଇଛନ୍ତି। ସେମିତି ଷ୍ଟାଡିୟମ ଗୁଡ଼ିକର ଉନ୍ନତିକରଣ ପାଇଁ ଯେମିତି ରାଉରକେଲାରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବା ପାଇଁ ବ୍ୟବସ୍ଥା କରାଯାଉଛି ପଶ୍ଚିମ ଓଡ଼ିଶାରେ, ଏପଟେ ମଧ୍ୟ ଆମର କଳିଙ୍ଗ ଷ୍ଟାଡିୟମଟା ଗୋଟେ ଆମର କ୍ରୀଡ଼ା ମାନଚିତ୍ରରେ ସ୍ଥାନ ପାଇଲାଣି, ମ୍ୟାଚ୍ ଯେଉଁ ହେଉଛି କମ୍ପିଟିସନ୍ସ। କିନ୍ତୁ ଏ ଯେଉଁ ଆଥଲେଟିକ୍ସ ପାଇଁ ଯେମିତି ନୀରଜ ଚୋପ୍ରା ଏଠିକି ଆସିକି ଟ୍ରେନିଂ ପାଇଁ ରହିଥିଲେ କିଛି ଦିନ ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ, ତାକୁ ଫ୍ୟାସିଲିଟେଟ୍ କରିବା ପାଇଁ ଏବଂ ବଡ଼ିଂ ଯେଉଁମାନେ ପ୍ରତିଭା ଯେଉଁମାନେ ଅଛି ଉଦୀୟମାନ, ସେମାନଙ୍କୁ ସହରାଞ୍ଚଳମାନଙ୍କରେ ଟ୍ରେଣ୍ଡ ଆଉ ଟ୍ୟୁନ୍ଡ କରିବା ପାଇଁ, ସେଥିପାଇଁ ଏ 89ଟା ଯେଉଁ ଇନଡୋର୍ ଷ୍ଟାଡିୟମ, ଯେଉଁଥିରେ କି ବିଭିନ୍ନ ଇନଡୋର୍ ଗେମ୍ସର ଫିଚର୍ ଗୁଡ଼ା ରହିବ, ସେଇଟା ନିଶ୍ଚୟ ଆମର ପିଲାମାନଙ୍କର ଦକ୍ଷତା ବଢ଼େଇବ, ପ୍ରତିଯୋଗିତାରେ ସେମାନେ ସାଫଲ୍ୟମଣ୍ଡିତ କରିବାରେ ସହାୟକ ହେବ। ଏଇଟା ଗୋଟେ ଅଭିନବ ଉଲ୍ଲେଖନୀୟ ପଦକ୍ଷେପ ଘୋଷଣା ଏବଂ ସେଥିପାଇଁ ଟଙ୍କା ବି ଯେଉଁ ବ୍ୟବସ୍ଥା କ୍ୟାବିନେଟ୍ର ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।